ତ ଗାଇସ୍, ଏବେ ଚାଲିଛି ଆଇପିଏଲ୍ ସିଜନ୍। ତ ଆଇପିଏଲ୍ ସିଜନ୍ରେ ଘରେ ବସି କ'ଣ ଆପଣ ଇନକମ୍ କରିବାକୁ ଚାହାନ୍ତି ଜଷ୍ଟ ଆଇପିଏଲ୍ ଦେଖିକି? ତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ତ ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଭିଡ଼ିଓର ଟପିକ୍କୁ ଗେସ୍ କରିପାରିଥିବେ। ତ ଭିଡ଼ିଓର ଟପିକ୍ ବେସିକାଲି ଅର୍ଣ୍ଣିଂ ରିଲେଟେଡ଼୍ ହେବାକୁ ଯାଉଛି। ତ ଆପଣମାନେ କେମିତି ଅନଲାଇନ୍ ଥ୍ରୋରେ ଅର୍ଣ୍ଣିଂ କରିପାରିବେ, ତା ବିଷୟରେ ମୁଁ ଆଜି ଫୁଲ୍ ଡିଟେଲ୍ କହିବି। ପୁଣି ସେଇଟା ଜଷ୍ଟ ଆପଣ ଦେଖିକି, ମାନେ ଆପଣ ଜଷ୍ଟ ଏବେ ଚାଲିଛି ଆଇପିଏଲ୍ ସିଜନ୍, ତ ଆଇପିଏଲ୍ ସିଜନ୍ରେ ଆପଣ ଜଷ୍ଟ କ୍ରିକେଟ୍ ଦେଖିକି କେମିତି ଅର୍ନ କରିପାରିବେ। ଆଉ ଖାଲି କ୍ରିକେଟ୍ ନୁହେଁ, ଆପଣ ସେଠି ୟୁଟ୍ୟୁବରେ ବି ମଧ୍ୟ ଭିଡ଼ିଓ ଦେଖିକି ସେଠି କେମିତି ଭାବରେ ଅର୍ନ କରିପାରିବେ, ତା ବିଷୟରେ ମୁଁ ଫୁଲ୍ ଭିଡ଼ିଓରେ କହିବି। ତ ଭିଡ଼ିଓର ଲାଷ୍ଟରେ ମୁଁ ସେ ଆପ୍ ବିଷୟରେ କହିବି, ଯାହା ଥ୍ରୋରେ ଆପଣ ସେଠି ଅର୍ନ କରିପାରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଯଦି ଆପଣମାନେ ମୋ ପ୍ରଥମ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଭିଡ଼ିଓକୁ ଯାଇ ଜଲ୍ଦି ଦେଖନ୍ତୁ। ତ ଯଦି ଆପଣଙ୍କୁ ସେଇ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ କ'ଣ ଅର୍ଣ୍ଣିଂ କରିବାକୁ ଚାହାନ୍ତି ଅନଲାଇନ୍ ଥ୍ରୋରେ, ଜଷ୍ଟ ଆପଣ ସେଠି କ୍ରିକେଟ୍ ଖେଳ ଦେଖି ଆଉ ୟୁଟ୍ୟୁବରେ ଭିଡ଼ିଓ ଦେଖି? ନା ସେଠି ଆପଣଙ୍କୁ କିଛି ଗେମ୍ ଖେଳିବାକୁ ପଡ଼ିବ, ନା କିଛି ଆପଣଙ୍କୁ ସେଠି ଟିମ୍ ସିଲେକ୍ଟ କରତେ ପଡ଼ିବ। ଜଷ୍ଟ ଆପଣ ସେଠି ନିଜର ଅପିନିଅନ୍ ଦେଇକି ଅର୍ଣ୍ଣିଂ କରିପାରିବେ 400ରୁ 4000 ପର୍ଯ୍ୟନ୍ତ ପାର୍ ଡେ। ତ କେମିତି କ'ଣ ଅର୍ନ କରାଯିବ, ଭିଡ଼ିଓର ଲାଷ୍ଟରେ ମୁଁ ସେଇ ଆପ୍ ବିଷୟରେ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ତ ଏବେ ଜାଣନ୍ତୁ କ'ଣ ପ୍ରୋସିଜିଅର ରହିବ ସେ ଅର୍ଣ୍ଣିଂ କରି। ତ ଅପିନିଅନ୍ ମାନେ କ'ଣ? ତ ଅପିନିଅନ୍ ମାନେ ନିଜର ରାୟ ଦେବା। ତ ରାୟ ଦେଇକି ଆପଣ ସେଠି ଇନକମ୍ କରିପାରିବେ। ତ ରାୟ ମାନେ ସେଠି ୟେସ୍ ଆଉ ନୋରେ ଅପସନ୍ ଥିବ। ସେଠି ୟେସ୍ କିମ୍ବା ନୋରେ ଆପଣ କ୍ଲିକ୍ କରିକି ସେଠି ଅର୍ଣ୍ଣିଂ କରିପାରିବେ। ତ ଜଷ୍ଟ ଆପଣଙ୍କୁ କିଛି ଇନଭେଷ୍ଟ କରତେ ପଡ଼ିବ ନାହିଁ। ଜଷ୍ଟ ଆପଣ ସେଠି ଯେତେବେଳେ ସାଇନ୍ ଅପ୍ କରିବେ, ଆପଣଙ୍କୁ ବୋନସ୍ ମିଳିବ। ସେଇ ବୋନସ୍ ଟଙ୍କାରେ ହିଁ ଆପଣ ସେଠି ଇନକମ୍ କରିପାରିବେ। ଆପଣଙ୍କୁ କିଛି ଇନଭେଷ୍ଟ କରତେ ପଡ଼ିବନି, ମୁଁ ପ୍ରଥମରୁ କହିଛି। ତ କେମିତି କ'ଣ ପ୍ରୋସିଜିଅର ରହିବ ଅର୍ଣ୍ଣିଂ କରିବାର, ତା ବିଷୟରେ ଆସନ୍ତୁ ଡିସ୍କସ୍ କରିବା। ମାନେ ସେଠି ଆପଣ ଜଷ୍ଟ ଯାଇ ୟେସ୍ କିମ୍ବା ନୋରେ ଅପିନିଅନ୍ ଦେବାକୁ ପଡ଼ିବ। ମାନେ କ'ଣ, ଏକ୍ଜାମ୍ପଲ୍ ନେବା, ଧର ଆଜି ଦୁଇଟା ଟିମ୍ର ମ୍ୟାଚ୍ ଚାଲିଛି। ତ ସେଇ ଦୁଇଟା ଟିମ୍ ଭିତରୁ କେଉଁ ଟିମ୍ଟା ୱିନ୍ କରିବ ଆଉ କେଉଁ ଟିମ୍ଟା ହାରିବ, ତା ବିଷୟରେ ସେଠି ଅପିନିଅନ୍ ମାଗିଥିବ। କ'ଣ ଏଇ ଟିମ୍ଟା ଜିତିବ, କ'ଣ ଏଇ ଟିମ୍ଟା ହାରିବ, ୟେସ୍ କିମ୍ବା ନୋ। ଖାଲି ୟେସ୍ କିମ୍ବା ନୋରେ ଅପିନିଅନ୍ ଥିବ। ଆପଣ ସେଠି ଯେଉଁ ସାଇନ୍ ଅପ୍ ବୋନସ୍ ଆପଣଙ୍କର ଥିବ, ସେ ସାଇନ୍ ଅପ୍ ବୋନସ୍ରେ ସେଠି ଆପଣଙ୍କୁ ୟେସ୍ରେ କିଛି ଆମାଉଣ୍ଟ ଥିବ, ନୋରେ କିଛି ଆମାଉଣ୍ଟ ଥିବ। ଯଦି ଆପଣଙ୍କ ଅପିନିଅନ୍ ଠିକ୍ ହୁଏ, ତାହେଲେ ଆପଣ ସେଠି ତାର 2 ଗୁଣା ପାଇପାରିବେ। ଯଦି ଆପଣଙ୍କୁ ଅଧିକା ଇନକମ୍ କରିବାର ଅଛି, ତାହେଲେ ସେଠି ପଇସା ଏଡ଼୍ କରି ଅଧିକା ଇନକମ୍ କରିପାରିବେ। ତ ଆଉ ଗୋଟେ କଥା ମୁଁ କହିଥିଲି କ'ଣ, ୟୁଟ୍ୟୁବରୁ ଭିଡ଼ିଓ ଦେଖିକି କେମିତି କ'ଣ ଅର୍ନ କରାଯିବ। ତ ଯେମିତି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଭ୍ୟୁ ଅଧିକା ଗଲା, ସିଏ ଗୋଟେ ଟାଇମ୍ ଦେଇଥିବ, ଏଇ ଟାଇମ୍ ଭିତରେ କ'ଣ ଭିଡ଼ିଓର ଭ୍ୟୁ ବଢ଼ିବ, ସେଠି ଆପଣଙ୍କୁ ୟେସ୍ କିମ୍ବା ନୋରେ ଅପିନିଅନ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଅପିନିଅନ୍ ଠିକ୍ ହୁଏ, ତାହେଲେ ଆପଣ ଡବଲ୍ ପାଇପାରିବେ। ଆଉ ଯଦି ଆପଣ ହାଇ ଆମାଉଣ୍ଟର ଲଗେଇଥିବେ, ତାହେଲେ ଆପଣ ତାର ସେଠି କାଲକୁଲେସନ୍କୁ ବି ମୁଁ ଦେଖେଇବି କେମିତି କ'ଣ ଆପଣ ପାଇପାରିବେ। ମୁଁ ଭିଡ଼ିଓରେ ପୂର୍ବରୁ କହିଥିଲି, ଲାଷ୍ଟକୁ କହିବି ଯେ ସେ ଆପ୍ର ନାଁ। ତ ଆପ୍ର ନାଁ ହେଉଛି କ'ଣ, ପ୍ରବ। ତ ପ୍ରବ ଦ୍ୱାରା ଆପଣ ସେଠି ଯାଇ ଇନକମ୍ କରିପାରିବେ। ତ ଆସନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା, କେମିତି କ'ଣ ଡାଉନଲୋଡ଼ ହେବ ଆପ୍। ସେଟା ପ୍ଲେ ଷ୍ଟୋରରେ ନାହିଁ, ଆପଣଙ୍କୁ ସେଟା କ୍ରୋମ୍ରୁ ଡାଉନଲୋଡ଼ କରତେ ପଡ଼ିବ। ତ କେମିତି କ'ଣ ଡାଉନଲୋଡ଼ ହେବ, ଆସନ୍ତୁ ଦେଖିବା।
ତ ଆପଣ ନିଜ କ୍ରୋମ୍ ବ୍ରାଉଜରକୁ ଯାଇ ସେଠି ସର୍ଚ୍ଚ କରନ୍ତୁ ପ୍ରବ। ତ ପ୍ରବ ସର୍ଚ୍ଚ କଲା ପରେ ଯେଉଁ ଆପଣଙ୍କୁ ଫାଷ୍ଟ ଲିଙ୍କ୍ ଦେଖାହେବ, ତାକୁ କ୍ଲିକ୍ କରିଦେବେ। ତ ଏଠି ଦେଖନ୍ତୁ, ଆପଣ ଡାଉନଲୋଡ଼୍ କଲେ 15 ଟଙ୍କା ଆପଣ ସେଠି ବୋନସ୍ ପାଇବେ। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼୍ ଏନିୱେ। ତ ଡାଉନଲୋଡ଼୍ ହେଇଗଲା ପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ତ ଓପନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇନଷ୍ଟଲ୍ ଅପସନ୍ ଆସିଯିବ। ତ ଇନଷ୍ଟଲ୍ ହେଇଯିବ ଏଇଟା। ତାପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ତ ଓପନ୍ ଉପରେ କ୍ଲିକ୍ ପରେ ଏଠି ଆଲାଉ କରିଦିଅନ୍ତୁ ନୋଟିଫିକେସନ୍। ତ ନୋଟିଫିକେସନ୍ ଆଲାଉ କଲା ପରେ ଆପଣଙ୍କୁ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରତେ ପଡ଼ିବ। ତ ଆପଣ ଏଠି ନିଜର ନମ୍ବର ଦେଇଦିଅନ୍ତୁ। ତ ଏଠି OTP ଆସିବ, ତ OTPକୁ ଏଣ୍ଟର କରି, ତ OTP enter କରିସାରିଲା ପରେ ତ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଦେଖିତେ ମିଳିବ। ତ ଏଠି ଦେଖନ୍ତୁ, ବହୁତ ଗୁଡ଼ା ଇଭେଣ୍ଟ ଚାଲିଛି, ଯେଥିରେ ଦେଖନ୍ତୁ ୟେସ୍ ନୋରେ ସବୁ ଆପଣଙ୍କୁ ବେଟ୍ ଲଗେଇତେ ପଡ଼ିବ। ଦେଖନ୍ତୁ, ଏଠି କ୍ରିକେଟ୍ ଉପରେ ମୁଁ କ୍ଲିକ୍ କରିଦେଇଛି। ତ କ୍ରିକେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏବେ ଶ୍ରୀଲଙ୍କା ଆଉ ବାଂଲାଦେଶର ମ୍ୟାଚ୍ ଚାଲିଛି। ତ ଏଠି କ୍ଲିକ୍ କଲା ପରେ ତ ଏଠି ମୁଁ ମ୍ୟାଚ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଫାଷ୍ଟ ମ୍ୟାଚ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ମ୍ୟାଚ୍ରେ ଲଗେଇ ଦେଇଛି। ଆପଣ 37 ଟଙ୍କା ଲଗେଇଲେ ୟେସ୍ରେ 50 ଟଙ୍କା ପାଇବେ ୟେସ୍ରେ ଲଗେଇଲେ। ତ ଯଦି ଆପଣ ଲଗାଉଛନ୍ତି 182 ଟଙ୍କା, ତାହେଲେ ଆପଣ ପାଇପାରିବେ 260 ଟଙ୍କା। ଯଦି ଆପଣ ଲଗାଉଛନ୍ତି 350 ଟଙ୍କା, ତାହେଲେ ଆପଣ ପାଇପାରିବେ 500 ଟଙ୍କା। କିନ୍ତୁ ୟୁଟ୍ୟୁବରେ କେମିତି ଇନକମ୍ କରାଯିବ, ଦେଖନ୍ତୁ, ସୌରଭ ଯୋଶୀ ବ୍ଲଗ୍ରେ 1.72 ମିଲିୟନ୍ ହେଇପାରିବ ଗୋଟେ ଭିତରେ। ତାହେଲେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣ 45 ଟଙ୍କା ଲଗେଇଲେ 50 ଟଙ୍କା ପାଇପାରିବେ ୟେସ୍ରେ।
ଯଦି ଆପଣ ଲଗାଉଛନ୍ତି 9 ଟଙ୍କା, ଆପଣ 10 ଟଙ୍କା ପାଇପାରିବେ ୟେସ୍ରେ ଲଗାଇଲେ। ଯଦି ଆପଣ ତାକୁ 7 ଟଙ୍କା 1.5 ଲଗାଉଛନ୍ତି 9ରେ, ଆପଣ ପାଇପାରିବେ 10 ଟଙ୍କା। ଯଦି ଆପଣ 9ରେ ଲଗାଉଛନ୍ତି, 75 ଟଙ୍କା ଲଗାଉଛନ୍ତି ଯଦି, ଆପଣ ପାଇପାରିବେ 500 ଟଙ୍କା। ତ ଏଇଭଳି ଆପଣ ଏଠି ଇନକମ୍ କରିପାରିବେ। ତ ଏଠି ଆପଣ ରେଫର୍ କରିକି ମଧ୍ୟ ଏଠୁ ବହୁତ କିଛି ଇନକମ୍ କରିବେ। ରେଫର୍ କରିକି ଆପଣ ଦେଖନ୍ତୁ, ଏଠି 200 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ ରେଫର୍ କରିକି। ଦେଖନ୍ତୁ, ଏଠି 200 ଟଙ୍କା ରେଫର୍ କରିକି ଜଷ୍ଟ ଆପଣ ଇନକମ୍ କରିପାରିବେ। ତ ରେଫର୍ କରନ୍ତୁ, ଏବେଠୁ ଇନକମ୍ ଷ୍ଟାର୍ଟ କରନ୍ତୁ।
ଏ ବିଷୟରେ ମୁଁ ଫୁଲ୍ କହିଦେଲି। ଯଦି ଆପଣ ସେଇ ଏ ବିଷୟରେ କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟ କରନ୍ତୁ। ସେ କମେଣ୍ଟକୁ ମୁଁ ପଢ଼ି ଆଉ ଗୋଟେ ନୂଆ ଭିଡ଼ିଓ ବନେଇଦେବି ଏ ବିଷୟରେ। ତ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ ଭିଡ଼ିଓ ଦେଖାହେବ।